ପୋଲିସକୁ ଗୋରୁ ମାଫିଆଙ୍କ ଆକ୍ରମଣ। ଗୋରୁ ମାଫିଆଙ୍କ ମିଳିତ ଆକ୍ରମଣରେ କଟକ ଜିଲ୍ଲା ତିଗିରିଆ ଆଇଆଇସି ଓ ଏସ୍ଆଇ ଆହତ। ଅଳ୍ପକେ ବର୍ତ୍ତିଗଲେ ଏଏସ୍ଆଇ ଓ ଜଣେ ଡ୍ରାଇଭର। ଆଠଗଡ଼ ତିଗିରିଆ ଶାସନ ଛକ ନିକଟରେ ଆକ୍ରମଣ ହୋଇଛି। ଭୁଜାଲି ବନ୍ଧୁକ ଓ ରଡ୍ ଦ୍ୱାରା ଆକ୍ରମଣ କରିଛନ୍ତି ଗୋରୁ ମାଫିଆ। ଏସ୍ଆଇ ଗୁରୁତର ଥିବାରୁ ତାଙ୍କୁ ତିଗିରିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି ଏସ୍ଡିପିଓ। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ବିଶ୍ୱଜିତ, ପୁରା ଘଟଣା ଜାଣିବାକୁ ଚାହିଁବୁ। ଗୋରୁ ମାଫିଆଙ୍କ ଆକ୍ରମଣର ଶିକାର ହୋଇଛନ୍ତି ଆଇଆଇସି ଏବଂ ଏସ୍ଆଇ।
ଦେଖନ୍ତୁ ସୁନିତା, ପ୍ରଥମ କଥା ହଉଛି ସମାଜକୁ ସୁରକ୍ଷା ଯୋଗାଉଥିବା ସୁରକ୍ଷା କର୍ମୀମାନଙ୍କ ବର୍ତ୍ତମାନ ଅସୁରକ୍ଷିତ ଭାବରେ ରହିଛନ୍ତି। ଗୋଟିଏ ପରେ ଗୋଟିଏ ଘଟଣା ତିଗିରିଆ ଅଞ୍ଚଳରେ ଘଟୁଛି। ଯଦି କହିବା, ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ସମାନ ଘଟଣା ଘଟିଥିଲା। ଯଦି ପ୍ରଥମେ କହିବା, ଏକ୍ସାଇଜ ଯୋଉ ମଦ ମାଫିଆ ମାନେ ଏକ୍ସାଇଜ ଯୋଉ ଇନ୍ସପେକ୍ଟର ଥିଲେ ତାଙ୍କୁ ପ୍ରଥମେ ଆକ୍ରମଣ କରିଥିଲେ। ତାପରେ ଯୋଉ ଢେଙ୍କାନାଳ ପୋଲିସ ଆସିଥିଲା ଜଣେ ଆସାମୀକୁ ଗିରଫ କରିବା ପାଇଁ, ତାକୁ ମଧ୍ୟ ବନ୍ଧୁକ ଛଡେଇ ତାକୁ ମଧ୍ୟ ଆକ୍ରମଣ କରାଯାଇଥିଲା। ଆଉ ଯଦି ଆଜି କଥା କହିବା, ତାହେଲେ ଦେଖନ୍ତୁ, ଗତକାଲି ରାତିରେ ଯୋଉ ପ୍ରକାର ଘଟଣା ଘଟିଛି, ତିଗିରିଆ ଥାନା ଆଇଆଇସି ସୁଚିତ୍ରା ଜେନା ଏବଂ ଯୋଉ ଏସ୍ଆଇ ରହିଛନ୍ତି ସନ୍ତୋଷ କୁମାର ପ୍ରଧାନ, ଦୁଇ ଜଣଙ୍କୁ ଯୋଉ ଭାବରେ ନିର୍ମମ ଭାବରେ ଆକ୍ରମଣ କରାଯାଇଛି, ଯୋଉ ଭାବରେ ମାଡ଼ ମରାଯାଇଛି, ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା। ଯଦି କହିବା, ଆଠଗଡ଼ ଏବଂ ତିଗିରିଆ ଅଞ୍ଚଳରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟିଏ ପରେ ଗୋଟିଏ ଘଟଣା ତିଗିରିଆ ଅଞ୍ଚଳ ବର୍ତ୍ତମାନ ଦୋହଲି ଯାଇଛି, ଏକ ପ୍ରକାର ଆଲୋଡ଼ନ ସୃଷ୍ଟି ହୋଇଛି, ଯାହା ବୁଦ୍ଧିଜୀବୀ ମହଲରେ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି। କାଲି ଗୋଟିଏ କଣ୍ଟେନର, ବିଶେଷ ସୂତ୍ରରୁ ଖବର ପାଇଲା ପରେ ଗୋଟିଏ କଣ୍ଟେନରକୁ ଯେତେବେଳେ ପୋଲିସ ଅଟକେଇଥିଲେ, କିଛି ମାଫିଆ, ପାଖାପାଖି 20ରୁ ଉର୍ଦ୍ଧ୍ୱ ମାଫିଆ ସିଧାସଳଖ ଭାବରେ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ଆକ୍ରମଣ ଏତେ ତୀବ୍ର ଥିଲା ଯେ ଆଇଆଇସି ନିଜେ ଆହତ ହେବା ସହିତ ଯୋଉ ଏସ୍ଆଇ ରହିଛନ୍ତି ସନ୍ତୋଷ କୁମାର ପ୍ରଧାନ, ସିଏ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଯଦି କହିବା, ଏ ନେଇ ଯେତେବେଳେ ଖବର ପ୍ରସାରଣ ହେଲା, ସିଧାସଳଖ ଭାବରେ ବଡ଼ମ୍ବା ଥାନା, ଆଠଗଡ଼ ଥାନା, ତିଗିରିଆ ଥାନା ଏବଂ ଆମର ଯୋଉ ଖୁଣ୍ଟୁଣି ଥାନା, କାନପୁର ଥାନା, ସମସ୍ତ ଥାନାର କର୍ମଚାରୀ ପହଞ୍ଚିବା ସହିତ ଆଠଗଡ଼ ଏସଡିପିଓ ଯିଏ ଅଛନ୍ତି ବିଜୟ କୁମାର ବିଶି, ସିଏ ମଧ୍ୟ ଆସିଥିଲେ ଏବଂ ଏହାର ତଦନ୍ତ ମଧ୍ୟ କରାଯାଇଥିଲା। ଯଦି କହିବା, କାଲି ଗତ ରାତିରେ ହଠାତ୍ ମଧ୍ୟ ଚଢଉ କରାଯାଇଥିଲା। ଚଢଉ ପରେ ଦୁଇ ଜଣଙ୍କୁ ଅଟକ ରଖିଛି। ବର୍ତ୍ତମାନ ସିଧାସଳଖ ଭାବରେ ସେଇ ଗ୍ରାମରୁ ଦୁଇ ଜଣଙ୍କୁ ପୋଲିସ ଉଠାଇ ଆଣିଛି, ଯାହା ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ସେମାନଙ୍କୁ ହାଜତରେ ରଖି ବର୍ତ୍ତମାନ ପଚରା ଉଚରା ଚାଲିଛି। ଏଭଳି ଘଟଣା ତିଗିରିଆ ଅଞ୍ଚଳରେ ବାରମ୍ବାର ଘଟିବା ପରେ ଲୋକଙ୍କ ମନରେ ଅନେକ ପ୍ରକାର ଭୟର ବାତାବରଣ ସୃଷ୍ଟି ହେଲାଣି। ଲୋକମାନଙ୍କର
ଯେ ଏ ପ୍ରକାର ଘଟଣା ଯେତେବେଳେ ବାରମ୍ବାର ଘଟୁଛି, ଲୋକଙ୍କ ମନରେ ବି ଭୟ, କାରଣ ଲୋକଙ୍କ ସୁରକ୍ଷା ପାଇଁ ପୋଲିସ ରହିଛି। ଏଠି ପୋଲିସ ନିଜେ ହିଁ ଅସୁରକ୍ଷିତ। ମଦ ମାଫିଆ, ଗୋରୁ ମାଫିଆଙ୍କ ଆକ୍ରମଣର ଶିକାର ହେଉଛି ପୋଲିସ ଏବଂ ଏ ପ୍ରକାର ଅପରାଧୀ ଯେଉଁମାନେ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଶ୍ୱଜିତ ସମସ୍ତ ସୂଚନା ପାଇଁ।